ଖେଳପ୍ରେମୀଙ୍କ ପାଇଁ ଇଏ ଖୁସି ଖବର। ବାରବାଟୀ ଦିନିକିଆ ମ୍ୟାଚ୍ ପାଇଁ ଆସନ୍ତା 5 ଏବଂ 6ରେ କାଉଣ୍ଟରରେ ଟିକେଟ ବିକ୍ରି ହେବ ଏବଂ 2 ତାରିଖରେ ଅନଲାଇନରେ ବିକ୍ରି ହେବ 4000 ଟିକେଟ। ଏନେଇ ସୂଚନା ଦେଇଛନ୍ତି କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଚଳିତ ଥର ଷ୍ଟାଡିୟମରେ ଫ୍ୟାନ୍ ପାର୍କର ମଧ୍ୟ ବ୍ୟବସ୍ଥା କରାଯିବ। ତେବେ ବାରବାଟୀରେ ଫେବ୍ରୁଆରୀ ୯ରେ ଭାରତ ଏବଂ ଇଂଲଣ୍ଡ ଦିବାରାତ୍ର ମ୍ୟାଚ୍ ହେବା ପାଇଁ ଯାଉଛି। ପ୍ରଥମ ଟିକେଟ ମୁଖ୍ୟମନ୍ତ୍ରୀ। ତେବେ ଯେଉଁ ସାଧାରଣ ଜନତା ରହିଛନ୍ତି, ସେମାନଙ୍କ ପାଇଁ 5 ଏବଂ 6 ତାରିଖରେ କାଉଣ୍ଟରରେ ଟିକେଟ ବିକ୍ରି କରାଯିବ ଏବଂ ଆସନ୍ତା 2 ତାରିଖରୁ ଅନଲାଇନରେ ପାଖାପାଖି 4000 ଟିକେଟ ବିକ୍ରି ହେବ ବୋଲି ସୂଚନା ରହିଛି। ତେବେ ଖେଳପ୍ରେମୀଙ୍କ ପାଇଁ ଖୁସି ଖବର। ବାରବାଟୀ ଦିନିକିଆ ମ୍ୟାଚ୍ ପାଇଁ ଆସନ୍ତା 5 ଏବଂ 6ରେ କାଉଣ୍ଟରରେ ଟିକେଟ ବିକ୍ରି ହେବ। 2 ତାରିଖରେ ଅନଲାଇନରେ ବିକ୍ରି ହେବ ପାଖାପାଖି 4000 ଟିକେଟ। ଏନେଇ ସୂଚନା ଦେଇଛନ୍ତି କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଚଳିତ ଥର ଷ୍ଟାଡିୟମରେ ଫ୍ୟାନ୍ ପାର୍କର ମଧ୍ୟ ବ୍ୟବସ୍ଥା କରାଯିବ। ବାରବାଟୀରେ ଫେବ୍ରୁଆରୀ ୯ରେ ଭାରତ ଏବଂ ଇଂଲଣ୍ଡ ଦିବାରାତ୍ର ମ୍ୟାଚ୍ ହେବା ପାଇଁ ଯାଉଛି, ଯାହାକୁ ନେଇ ଖେଳପ୍ରେମୀମାନେ ବେଶ ଉତ୍ସାହିତ ଅଛନ୍ତି, ବେଶ ଖୁସି ବି ଅଛନ୍ତି। ସେମାନଙ୍କ ପାଇଁ ବର୍ତ୍ତମାନ ଟିକେଟ ବିକ୍ରି ହେବ ବୋଲି ସୂଚନା ଯାହା ରହିଛି ଯେ ଆସନ୍ତା 5 ଏବଂ 6 ତାରିଖରେ ସାଧାରଣ ଜନତାଙ୍କ ପାଇଁ ଟିକେଟ ବିକ୍ରି ହେବାର ସୂଚନା ରହିଛି।
ବାରବାଟୀ ଷ୍ଟାଡିୟମରେ ହେବାକୁ ଯାଉଥିବା ଭାରତ ଇଂଲଣ୍ଡ ମ୍ୟାଚ୍ ପାଇଁ ଏଠି ପ୍ରସ୍ତୁତି ଚାଲୁଛି। ଏ ପ୍ରସ୍ତୁତିଟା ପୁଲିସ ଆରେଞ୍ଜମେଣ୍ଟ ତୈୟାର କରିବା ପାଇଁ ଆମେ ଏଠି ଆସେସମେଣ୍ଟ କରିଲୁ ଆଜ। ଡିସିପି କଟକ ତା ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଅର୍ଗାନାଇଜର ମାନଙ୍କ ସାଙ୍ଗେ କଥା ହେଇକେ ଏବଂ ତାର ପୁରା କ୍ୟାପାସିଟି ଏବଂ ଆସୁଥିବା ଲୋକମାନଙ୍କୁ ଅନୁମାନ କରିକେ ଆମେ ଗୋଟେ ବ୍ୟାପକ ପୁଲିସ ଆରେଞ୍ଜମେଣ୍ଟ ତୈୟାର କରିକେ ଏଠି କାର୍ଯ୍ୟକାରୀ କରିବୁ, ଯେଉଁଠି ସେଫ୍ଟି, ସିକ୍ୟୁରିଟି, ପ୍ରୋଟୋକଲ ଏବଂ ଟ୍ରାଫିକ୍ ଆସ୍ପେକ୍ଟ ରହିବ।
ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ବାରବାଟୀ ଷ୍ଟାଡିୟମରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି। ଦେବାଶିଷ, ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ଦେବାଶିଷ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ହେବାକୁ ଥିବା ହାଇ ପ୍ରୋଫାଇଲ ମ୍ୟାଚ୍ ପାଇଁ ପ୍ରଥମ ଟିକେଟ ମୁଖ୍ୟମନ୍ତ୍ରୀ କିଣି ସାରିଛନ୍ତି ଏବଂ ସାଧାରଣ ଯେଉଁ ଖେଳପ୍ରେମୀମାନେ ରହିଛନ୍ତି, ସାଧାରଣ ଜନତା ରହିଛନ୍ତି, ସେମାନଙ୍କ ପାଇଁ ଆସନ୍ତା 5 ଏବଂ 6 ତାରିଖରୁ ଟିକେଟ ବିକ୍ରି କରାଯିବ। ସେଥିପାଇଁ କେମିତି କଣ ପ୍ରସ୍ତୁତି ଦେଖୁଛନ୍ତି ଆପଣ ବାରବାଟୀରେ?
ଦେଖନ୍ତୁ, ବାରବାଟୀ ମ୍ୟାଚ୍ ପାଇଁ ଆଜି ସମୀକ୍ଷା ବୈଠକ ବସିଥିଲା। କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସମୀକ୍ଷା ବୈଠକ ନେଇଥିଲେ ଏବଂ ଆମ ସହିତ ଓସିଏ ସମ୍ପାଦକ ସଞ୍ଜୟ ବେହେରା ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସଞ୍ଜୟ ବାବୁ, ପ୍ରଥମ ଟିକେଟ ମୁଖ୍ୟମନ୍ତ୍ରୀଙ୍କୁ ଦେଲେ, ସିଏ କିଣି ସାରିଛନ୍ତି। ତାପରେ ସାଧାରଣ ଲୋକଙ୍କ ପାଇଁ କଣ ବ୍ୟବସ୍ଥା, ଟିକେଟ କେବେଠୁ ବିକ୍ରି, ସବୁଶେଷ ତଥ୍ୟ ଆମେ ଜାଣିବାକୁ ଚାହିଁବୁ।
ଜୟ ଜଗନ୍ନାଥ, ନମସ୍କାର। ପ୍ରଥମ ଟିକେଟ ମୁଁ ଆଜ୍ଞା ପ୍ରଥମ ଟିକେଟ ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ଦେଇଥିଲି। ତାପରେ ଆସିକି ଅନରେବଲ ସିଏମ୍ ମୋହନ ଚରଣ ମାଝୀଙ୍କୁ ଦେଇଥିଲି। ତାପରେ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ମଧ୍ୟ ଦେଇଛି। ତ ମୁଁ ଆଶା କରୁଛି ଆଜି ଯେଉଁ ପ୍ରିପାରେଟିଭ ମିଟିଂ ହେଇଥିଲା, ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କର ନିଜର ଇଣ୍ଟରେଷ୍ଟ ବହୁତ ଯେ ଖେଳଟି କେମିତି ବହୁତ ସୁରୁଖୁରୁରେ ହେବ। ତ ଅନରେବଲ ମିନିଷ୍ଟର ଆଜି ମିଟିଂଟାକୁ ସମୀକ୍ଷା ବୈଠକ କରିଥିଲେ।
କେବେଠୁ ସାର୍ ବିକ୍ରି ହବ, କଣ ଟିକେଟ ବିକ୍ରି?
ଟିକେଟ ଆପଣ ଜାଣିଥିବେ ଯେ ଟିକେଟ ଆମ ଅନଲାଇନ ଯୋଉ ଟିକେଟ ବିକ୍ରି ହେବ, 4000 ଟିକେଟ, ସେଇଟା ପେଟିଏମ୍ ପ୍ଲାଟଫର୍ମରେ ବିକ୍ରି ହେବ, ଯୋଉଟାକି ଜୋମାଟୋ ତାର ଓନର ଅଫ the company. ତ ସେ 2 ତାରିଖ ଦିନ ଟିକେଟ ଆଭେଲେବୁଲ ହେବ ପେଟିଏମ୍ରେ।
ହଁ ସାର୍, 4000 ଟିକେଟ। ସାର୍, ଜେନେରାଲ ପବ୍ଲିକଙ୍କ ପାଇଁ କଣ ବ୍ୟବସ୍ଥା ଟିକେ ଜାଣିବାକୁ ଚାହିଁବା, କାରଣ ବାରବାଟୀରେ ଯେତେବେଳେ ମ୍ୟାଚ୍ ହଉଛି ପୁରା ଓଡ଼ିଶାର ଲୋକ ଅପେକ୍ଷା କରି ରହିଛନ୍ତି ଯେ ଟିକେଟ କେବେ ବିକ୍ରି ହେବ, କେମିତି ମ୍ୟାଚ୍ ହେବ, ଯେହେତୁ ପାଖାପାଖି 6 ବର୍ଷ ପରେ ବାରବାଟୀରେ ମ୍ୟାଚ୍ ହଉଛି।
ନାଇଁ, 6 ବର୍ଷ ନାହିଁ। ଆମ 2019ରେ ହେଇଥିଲା ୱାନ୍ ଡେ ଇଣ୍ଟରନ୍ୟାସନାଲ, ତାପରେ 2022ରେ ହେଇଥିଲା। ତ ଏଇଟା ଆମର କହିବାକୁ ଗଲେ 2.5 ବର୍ଷ ପରେ ମ୍ୟାଚ୍ ଆମେ ପାଇଛୁ। ତ 2022ରେ ଯୋଉଟା ହେଇଥିଲା, ଆପଣ ଜାଣିଥିବେ, ଟି20 ମ୍ୟାଚ୍ ହେଇଥିଲା। ଏଇଟା ଓଡିଆଇ ହେଉଛି।
ଓଡିଆଇ 19।
ତ ସବୁବେଳେ ବାରବାଟୀ ଯେତେବେଳେ ବି ମ୍ୟାଚ୍ ହେଇଛି, ଆମର ପବ୍ଲିକ ଦର୍ଶକ କୁହନ୍ତୁ, ଯୋଉଠୁ ବି ଆସନ୍ତି, ଭାଇ ଶାନ୍ତି ଶୃଙ୍ଖଳା ଭାବରେ ମ୍ୟାଚ୍ଟିକୁ ଦେଖିକି ଉପଭୋଗ କରନ୍ତି ଏବଂ ପ୍ରଶାସନ ତରଫରୁ ଏବଂ ସରକାରଙ୍କ ତରଫରୁ ପ୍ରିଭିୟସଲି ବି ଆମକୁ ସାହାଯ୍ୟ ସହଯୋଗ ଯୋଗାଇ ଦେଇ ଆସିଛନ୍ତି ଏବଂ ଏବେ ସରକାର ବି ମଧ୍ୟ ଆମ ସହିତ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
କାଉଣ୍ଟର କେବେଠୁ କେତେ?
କାଉଣ୍ଟରରେ ଆପଣ 5, 6 ତାରିଖ ଦିନ କାଉଣ୍ଟରରେ ଜେନେରାଲ ପବ୍ଲିକଙ୍କ ପାଇଁ ଟିକେଟ ପାଇବୁ, ଯୋଉଟାକି ଅଫଲାଇନରେ। ଏବଂ ଅଫଲାଇନରେ ଯେଉଁ ଲୋକମାନେ ରାତିରୁ ଆସିକି ରହୁଛନ୍ତି, ତାଙ୍କମାନଙ୍କୁ ଆମେ ନିବେଦନ କରିବୁ ଯେ ସେମାନେ ସକାଳୁ ଆସନ୍ତୁ, ରାତିରେ ନ ଆସିକି ସକାଳେ ଆସିଲେ ତ ବେଟର ହେବ।
ଏବଂ ସେଥିପାଇଁ ତାଙ୍କ ପାଇଁ ପାଣି ପିଇବାର ସୁବିଧା ରଖିବା ଦରକାର, ପ୍ରପରଲି ଲାଇନ୍ କରିକି ଯେଉଁ ଟିକେଟ ନେବା ଦରକାର, କାରଣ ଯେଉଁମାନେ ବି ଲାଇନରେ ରହିବେ ଜଣକା ତାଙ୍କ ଆଇଡି ଦେଖେଇକି ଗୋଟିଏ ଆଇଡିରେ ହିଁ ଦୁଇଟା ଟିକେଟ ହିଁ ପାଇପାରିବେ।
ସାର୍, ଆପଣ ଯାହା କହୁଥିଲେ କି ଅନେକ ଉତ୍କଣ୍ଠା ରହିଥାଏ, ପାଖାପାଖି 1.5 ଲକ୍ଷ 2 ଲକ୍ଷ ଲୋକ ଚାହୁଁଛନ୍ତି ଟିକେ ଏଠି ଦେଖିବା ପାଇଁ, କିନ୍ତୁ 40,000 ପାଖାପାଖି ଟିକେଟ ବିକ୍ରି ହେବ। ତ କ୍ରୀଡ଼ା ପ୍ରେମୀ ମାନଙ୍କୁ ଆପଣ କଣ କହିବାକୁ ଚାହିଁବେ?
ନାଇଁ, ଦେଖନ୍ତୁ, ଅବିକା ଯେହେତୁ ଆମର ଆଇସିସିର ଚେୟାରମ୍ୟାନ ଅନରେବଲ ଜୟ ଶାହ ଅଛନ୍ତି ଏବଂ ମୋର ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କଥା ହେଇଛୁ, ଯେହେତୁ ଆମର 2 ବର୍ଷ ବ୍ୟବଧାନରେ ଗୋଟିଏ ମ୍ୟାଚ୍ ପାଉଛୁ, ସେଥିପାଇଁ କ୍ରେଜ୍ ବହୁତ ରହୁଛି। ତ ଆମକୁ ଆଇପିଏଲ୍ ଟିମ୍ ବି ଏଠିକି ସେକେଣ୍ଡ ଭେନ୍ୟୁ ହିସାବରେ ଆମ ଗ୍ରାଉଣ୍ଡକୁ ନେଇପାରିବେ ଏବଂ ବିଭିନ୍ନ ଆଉ କେମିତି ଅଧିକା ମ୍ୟାଚ୍ ଏଠି ଆମେ ପାଇବୁ, ସେଇଟା ଆମେ ବିସିସିଆଇର ସମ୍ପାଦକଙ୍କ ସହିତ କଥା ହେବୁ ଏବଂ ଜୟ ଭାଇଙ୍କ ସହିତ କଥା ହେବୁ ଏବଂ ମୋ ଏ ବାବଦରେ ଧର୍ମେନ୍ଦ୍ର ବାବୁଙ୍କ ସହିତ ବି ଡିସ୍କସନ୍ ଦେଖନ୍ତୁ, ଦର୍ଶକମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ ଆମର ଯାହା କାପାସିଟି ଅଛି, ସେ କାପାସିଟିରୁ କିଛି କମ୍ପ୍ଲିମେଣ୍ଟାରୀ ଯାଇପାରି ଏବଂ ଟିକେଟ ସଂଖ୍ୟା ଯେଉଁ କହୁଛନ୍ତି ଯେ ଟିକେଟ ରେଟ୍ ଯେଉଁ ବଢ଼ିଥିଲା, ତ ଅନରେବଲ ମିନିଷ୍ଟରଙ୍କ ରିକ୍ୱେଷ୍ଟରେ ଆମେ ଟିକେଟଟିକୁ କମେଇ ସାରିଛୁ ଏବଂ ତା ଦେହରେ ଇନକ୍ଲୁଡିଂ 18% GST ବି ରହୁଛି।
କହିବେ ଦର୍ଶକମାନଙ୍କୁ? ସାର୍, ଆଶା କରିବା ଶାନ୍ତି ଶୃଙ୍ଖଳାରେ ମ୍ୟାଚ୍ ହେବ।
ମୁଁ ନିଶ୍ଚିତ ମୋର ଆପଣମାନଙ୍କ ମାଧ୍ୟମରେ ଦର୍ଶକଙ୍କୁ ଅନୁରୋଧ କରିବି, କ୍ରୀଡ଼ା ପ୍ରେମୀମାନଙ୍କୁ ଅନୁରୋଧ କରିବି ଯେ ଯଦି ବି କିଛି ଇନସିଡେଣ୍ଟ ହୁଏ, ତାହେଲେ ଆମେ ଓଡ଼ିଶାରେ ଆମର ଭେନ୍ୟୁ ଆମେ ହରେଇ ବସିବୁ। ସେ ତେଣୁକରି ମୋର ଦର୍ଶକଙ୍କୁ ଅନୁରୋଧ କରିବି ଯେ ଶାନ୍ତି ଶୃଙ୍ଖଳା ଭାବରେ ଯାହା ଯାହା ଟିକେଟ କିଣିବାଠୁ ନେଇକି ଟିକେଟ ଖେଳ ଦେଖିବା ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିବେ।
ଆମ ସହିତ ସଞ୍ଜୟ ବେହେରା ଆଲୋଚନା କରୁଥିଲେ ଏବଂ ସେ ଆଶା ରଖିଛନ୍ତି ଯେ ଶାନ୍ତି ଶୃଙ୍ଖଳାର
ଦେବାଶିଷ, ଆଉ ଟିକେ ଜାଣିବା ପାଇଁ ଆପଣଙ୍କଠୁ ଚାହିଁବି, କାଉଣ୍ଟର ଯଦିଓ ଖୋଲାଯିବ, କେତେଟା ଟାଇମରେ କାଉଣ୍ଟର ଖୋଲାଯିବ ଏବଂ କେତେ ସମୟ ବ୍ୟବଧାନ ପୂର୍ବରୁ ଯେଉଁ ସାଧାରଣ ଜନତା ମାନେ ରହିଛନ୍ତି ସେମାନେ ଲାଇନରେ ଠିଆ ହୋଇପାରିବେ?
ଦେଖନ୍ତୁ, ସକାଳ ୯ଟାରେ କାଉଣ୍ଟର ଖୋଲାଯିବ ଏବଂ ବାରବାଟୀ ଷ୍ଟାଡିୟମ ପରିସରରେ ବା ବାରବାଟୀ ଷ୍ଟାଡିୟମରେ ଯୋଉ କାଉଣ୍ଟର ପ୍ରତିବର୍ଷ ଯେଉଁଠାରେ ହୁଏ, ସେଇଭଳି କାଉଣ୍ଟର 6ଟି କରାଯିବ ଏବଂ ସକାଳୁ ହିଁ ଲାଇନରେ ଲୋକମାନେ ଠିଆ ହେଇପାରିବେ ଏବଂ ରାତିରୁ ପୂର୍ବରୁ
ନିହାତି ଭାବରେ ଦେବାଶିଷ, ଯେମିତି ଆପଣ ଆଲୋଚନା କରୁଛନ୍ତି, ସକାଳ ୯ଟାରେ କାଉଣ୍ଟର ଖୋଲିବ ଏବଂ ସକାଳ ୯ଟା ପୂର୍ବରୁ ହିଁ ସାଧାରଣ ଜନତା ଯେଉଁମାନେ ରହିଛନ୍ତି ସେମାନେ ଲାଇନରେ ଆସି ଛିଡା ହେବେ ଏବଂ ଗୋଟିଏ ଆଇଡି ଦେଖାଇ ଦୁଇଟି ଟିକେଟ ସେମାନେ କିଣିପାରିବେ। ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ତମାମ ସୂଚନା ପାଇଁ।